କେବଳ ଗୋଟେ ମନ୍ତ୍ର ପଢ଼ି ଆପଣ ନିଜ ଆଙ୍ଗୁଳି ଚିପିଦେଲେ ସେପଟେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, ହେଲେ ଅନେକ ପ୍ରକାରର ଉପାୟ ଚେଷ୍ଟା କରି ମଧ୍ୟ ଆପଣ ତାକୁ ପଟେଇବାରେ ସଫଳ ହୋଇପାରୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇବା ପାଇଁ, ତାଠାରୁ ନିଜର କାମ ହାସିଲ କରିବା ପାଇଁ, ତେବେ ଆଜିର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେ ନାହିଁ। କାହିଁକିନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ କେବଳ ଥରେ ପ୍ରୟୋଗ କରି ଆପଣ ସବୁଦିନ ପାଇଁ ରେଜଲ୍ଟ ଦେଖିବାକୁ ପାଇବେ। 100% ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କର ସବୁ କଥା ମାନିବାରେ ଲାଗିବ, ଆପଣଙ୍କୁ ଦିନ ରାତି ଫୋନ୍ କରିବ। ତେବେ ଚାଲନ୍ତୁ ଜାଣିବା ଏଇ ଉପାୟଟିକୁ ଆପଣ କିପରି ପ୍ରୟୋଗ କରିବେ, ଯାହାଦ୍ୱାରା ଆପଣଙ୍କର ଏହି ବିଧିଟି ସକ୍ସେସଫୁଲ୍ ହେବ। ତେବେ ପ୍ରଥମ କଥା ମନେ ରଖନ୍ତୁ, ଶୁକ୍ରବାର ଦିନ ଏ ବିଧିକୁ କରିବେ। ଆଉ ବିଧି କରିବା ପାଇଁ ହେଲେ ଆପଣ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ତାପରେ କ'ଣ କରିବେ, ସର୍ବପ୍ରଥମେ ଏହି କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ପସନ୍ଦ କରୁଛନ୍ତି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏଠାରେ ତା ନାଁ ଲେଖିଲେ, ପ୍ଲସ୍ ଚିହ୍ନ ଦେଲେ, ଆଉ ତାପରେ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ବିକାଶ। ଏତିକି ଲେଖି ସାରିଲା ପରେ ଆପଣ ଏଇପଟେ ଲେଖିଦେବେ ବସଙ୍ଗ, ଏଇପଟେ ମଧ୍ୟ ଲେଖିଦେବେ ବସଙ୍ଗ। ବର୍ତ୍ତମାନ ତଳେ ଆପଣ ଗୋଟେ ବଶୀକରଣ ମନ୍ତ୍ର ଲେଖିବେ। ତେବେ ସେ ମନ୍ତ୍ରଟି ଦେଖନ୍ତୁ, ଚକ୍ରହ ଚକ୍ରହ କୋମ୍ କୋମ୍ ଆମୁକଂ ଶ୍ୟାମେ ବସତେ ଘୋରଂ। ଏବେ ଦେଖନ୍ତୁ ଆପଣ କ'ଣ କରିବେ, ଏହି ମନ୍ତ୍ରଟି ଏହିପରି ତଳେ ଲେଖି ସାରିଲା ପରେ ବର୍ତ୍ତମାନ କ'ଣ କରିବେ, ଆପଣ ନିଜର ଏହି ଆଙ୍ଗୁଳିକୁ ଚିପିବେ ଆଉ ଏ ମନ୍ତ୍ରଟିର ଉଚ୍ଚାରଣ କରିବେ। ଦେଖନ୍ତୁ, ଏ ଆଙ୍ଗୁଳିକୁ ଚିପିବା ସମୟରେ ହିଁ ଆପଣଙ୍କୁ ଏ ମନ୍ତ୍ରଟି ଉଚ୍ଚାରଣ କରିବାକୁ ପଡ଼ିବ। ଚକ୍ରହ ଚକ୍ରହ କୋମ୍ କୋମ୍ ଆମୁକଂ ଶ୍ୟାମେ ବସତେ ଘୋରଂ। ଏହିପରି ଆପଣ ମନ୍ତ୍ରଟି ଉଚ୍ଚାରଣ କରିବା ସମୟରେ ଆଙ୍ଗୁଳି ଚିପୁଥିବେ। ମନେ ରଖନ୍ତୁ, ଏଠାରେ ଆମୁକଂ ଯେଉଁ ଅଛି, ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅଟିର ନାଁ ଉଚ୍ଚାରଣ କରିବାର ଅଛି। ମନ୍ତ୍ରଟି ଏହିପରି ଲଗାତାର ଆପଣଙ୍କୁ କେବଳ 21 ଥର ଉଚ୍ଚାରଣ କରିଦେବାର ଅଛି। ସେ ସ୍ତ୍ରୀ ବା ଝିଅ କେବଳ 24 ଘଣ୍ଟା ମଧ୍ୟରେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତା ଉପରେ ଏତେ ମାତ୍ରାରେ ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କୁ ଆସି ଦେଖା କରିବ, ନଚେତ୍ ଫୋନ୍ କରିବ। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ କେବଳ ହିଁ ଶୁକ୍ରବାର ଦିନ କରିବେ, ଆଉ ସମୟ ହେଉଛି ସକାଳ 9ଟାରୁ ଦିନ 2ଟା ମଧ୍ୟରେ। ଧନ୍ୟବାଦ।